ତୁମେ ଆଞ୍ଚଳିକ ଦଳ, ଜାତୀୟ ଦଳ ନୁହଁ। ତୁମର ଚେରମୂଳି ଓଡ଼ିଶା ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରେ ନାହିଁ। କିନ୍ତୁ ତୁମର ଚିନ୍ତା ବେଶୀ କ'ଣ ହେଲା କେରଳରେ, କ'ଣ ହେଲା ତାମିଲନାଡ଼ୁରେ, କ'ଣ ହେଲା ବେଙ୍ଗଲରେ। ନିଜ ନିଜ ଘର ସମ୍ଭାଳିବାର ପାରୁନାହଁ। ଇଲେକ୍ସନ ହାରିଲା ପରେ ଲୋକ ତୁମର ଦଳ ଛାଡ଼ିକିରି ପଳାଉଛନ୍ତି। ତେଣୁ ନିଜର ଦଳକୁ ସମ୍ଭାଳ, ବଞ୍ଚାଅ। ଆମେରିକାରେ ଟ୍ରମ୍ପ ଜିତିବାର ଏବଂ ଅନ୍ୟମାନେ ହାରିବାର କାରଣଟା ବି ସେ ବତେଇଦେବେ। ହେଲା, ନିଜେ ଏଠି ହାରିଗଲଣି, ଚିନ୍ତା ତୁମର ମମତା ବାନାର୍ଜୀ କାହିଁକି ହାରିଲେ। ବିଧାନସଭା ସମୟରେ ମଧ୍ୟ ସେ କଥା ପକେଇଲେ ଯେ ଓଡ଼ିଶାର କାର୍ଯ୍ୟ ବିଜେପି ବାଲା ଯାଇକରି ସେଠି ପ୍ରଚାର କଲେ। ଆରେ, ଗୋଟେ ବିଜେପି ହେଉଛି ଜାତୀୟ ସ୍ତରର ଦଳ। ମୋର ଦଳର ସଂଗଠନ କାଶ୍ମୀରରେ ବି ଅଛି, କେରଳରେ ବି ଅଛି। କେଠି ଗୋଟେ ଜିତୁଛୁ, କେଉଁଠି ଜିତି ପାରୁନାହୁଁ, କିନ୍ତୁ ଇଲେକ୍ସନ ସମୟରେ ସବୁ ଜାଗାକୁ ଯାଇକରି କାମ କରୁ। ତୁମେ ଆଞ୍ଚଳିକ ଦଳ, ଜାତୀୟ ଦଳ ନୁହଁ। ତୁମର ଚେରମୂଳି ଓଡ଼ିଶା ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରେ ନାହିଁ। କିନ୍ତୁ ତୁମର ଚିନ୍ତା ବେଶୀ କ'ଣ ହେଲା କେରଳରେ, କ'ଣ ହେଲା ତାମିଲନାଡ଼ୁରେ, କ'ଣ ହେଲା ବେଙ୍ଗଲରେ। ନିଜ ନିଜ ଘର ସମ୍ଭାଳିବାର ପାରୁନାହଁ। ଇଲେକ୍ସନ ହାରିଲା ପରେ ଲୋକ ତୁମର ଦଳ ଛାଡ଼ିକିରି ପଳାଉଛନ୍ତି। ତେଣୁ ନିଜର ଦଳକୁ ସମ୍ଭାଳ, ବଞ୍ଚାଅ। ମମତା ବାନାର୍ଜୀଙ୍କ ସାଙ୍ଗରେ ଲଣ୍ଡଭଣ୍ଡ ହେଲେ ଓଡ଼ିଶାରେ ଓଡ଼ିଶାର ଲାଭ ଦେବ ନାହିଁ କି ବିଜୁ ଜନତା ଦଳର ଲାଭ ଦେବ ନାହିଁ। ଏସ୍ଆଇଏ ମୋତେ ଗୋଟେ ପ୍ରଶ୍ନ ତାକୁ ପଚାରୁନାହାନ୍ତି ଯେ ଏଠି ଯେଉଁମାନେ ଭାରତୀୟ ଏବଂ ଅନୁପ୍ରବେଶକାରୀ, ଏମାନେ ଭାରତର ବିଭିନ୍ନ ପ୍ରଦେଶରେ ଭୋଟର ତାଲିକାରେ ସ୍ଥାନ ପାଇବା ଉଚିତ ନା ନୁହଁ? ତାଙ୍କ ପାଖରେ ଯଦି ତଥ୍ୟ ଅଛି ଏସ୍ଆଇଆର୍ ଯେ କୌଣସି ଯୁକ୍ତିସଙ୍ଗତ ନାଗରିକର ନାଁ କଟିଯାଇଛି ଭୋଟର ଲିଷ୍ଟରୁ, ଗୋଟିଏ ଦିଅନ୍ତୁ ନା, ଗୋଟିଏ ନାଁ ଦିଅନ୍ତୁ, ଓଡ଼ିଶାର ହଉ କିମ୍ବା ଓଡ଼ିଶା ବାହାରର ହଉ। ଯେଉଁମାନଙ୍କର ନାଁ କଟିଯାଉଛି, ଇଏ ଏସ୍ଆଇଆର୍ର ପ୍ରକ୍ରିୟା ଭିତରେ ସେମାନଙ୍କର ଏପିଲ୍ କରିବାର ମଧ୍ୟ ବ୍ୟବସ୍ଥା ଅଛି। ସେମାନେ ଏପିଲ୍ କରିପାରିବେ, କୋର୍ଟ କଚେରୀ କରିପାରିବେ। ଏତେବେଳେ ପର୍ଯ୍ୟନ୍ତ ଗୋଟେ ଏପିଲ୍ ମଧ୍ୟ ହେଇନାହିଁ। ତେଣୁ ଯେଉଁଠି ହାରିଲେ କେତେବେଳେ ଏସ୍ଆଇଆର୍କୁ ଦାୟୀ କରିବେ, ନହେଲେ କେତେବେଳେ ଇଲେକ୍ସନ କମିଶନକୁ ଦାୟୀ କରିବେ, ନହେଲେ କେତେବେଳେ ବ୍ୟାଲେଟ୍ ବକ୍ସକୁ ଦାୟୀ କରିବେ, ବ୍ୟାଲେଟ୍ ପେପରକୁ ଦାୟୀ କରିବେ। ହେଲା, ଗୋଟେ ହିସାବରେ ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ଭଲ। କାହିଁକି ନା ଏମାନେ ଯେତେ ଭ୍ରମରେ ଥିବେ, ସେତେ ଭାରତୀୟ ଜନତା ପାର୍ଟିକୁ ଭଲ। ଯଦି ଏମାନେ କାରଣ ଜାଣି ପକେଇବେ ହାରିବାର, ନିରାକରଣ କରିବେ, ଆମକୁ କ୍ଷତି ହେବ। ତେଣୁ ଭ୍ରମରେ ଥାଆନ୍ତୁ, କାରଣ ଜାଣନ୍ତୁ ନାହିଁ, ନିରାକରଣ କରନ୍ତୁ ନାହିଁ।